ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆମେ ପୁନାର ମଲ୍କୁ ଆସିଛୁ ଦିୱାଲିର ସପିଂ କରିବା ପାଇଁ। ଆଉ ମୋତେ ନା ବହୁତ ସାରା ବ୍ଲାଉଜ୍ ଆଉ ଲେହେଙ୍ଗା କିଣିବାକୁ ଅଛି, ଆଉ ଯାହା ବି କିଣିବି ସେ ଜିନିଷ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ମଲ୍ର ଗୋଟେ ସପ୍ଟାକୁ, ଯେଉଁଟାକି ଏଠି ବହୁତ ଭେରାଇଟି ବ୍ଲାଉଜ୍ ମିଳିଛି। ଆଉ ମୁଁ କେତେବେଳୁ ଆସିଲିନି, କିନ୍ତୁ ମୁଁ ଭିଡ଼ିଓ ସୁଟ୍ କଲିନି, ସେ ଭିତରେ ଭିଡ଼ିଓ ସୁଟ୍ କରିବା ଏଲାଉ ନଥିଲା। କେତେଟା ବ୍ଲାଉଜ୍ କିଣିଲି ସେ ଜିନିଷ ଆପଣମାନଙ୍କୁ ସେୟାର କରିଛି। ଏଇଟା ଗୋଟେ ବ୍ଲାଉଜ୍ କିଣିଛି, ମୋତେ ବହୁତ ସୁନ୍ଦର ଲାଗିଲା। ଏଠିର ବ୍ଲାଉଜ୍ ନା ମୁଁ ଯେବେ ବି ଆସି ଏ ସପ୍ରୁ ହିଁ ବ୍ଲାଉଜ୍ କିଣି ନେଉଛି, କାହିଁକିନା ଫ୍ରେଣ୍ଡସ୍, ଏଇ ସପ୍ରୁ ନା ବ୍ଲାଉଜ୍ ବହୁତ କଷ୍ଟ ଥାଉଛି, ମାନେ 1200ରୁ ନେଇକରି 3000 4000 ଥାଉଛି। ଏ ଚାରି ପାଞ୍ଚଟା ବ୍ଲାଉଜ୍ ମୁଁ ସିଲେକ୍ଟ କରିଛି। ଏ ତିନି ଚାରିଟା ବ୍ଲାଉଜ୍କୁ ମୁଁ ଏବେ ବିଲ୍ କରିଦେବି। ତ ଗୋଟେ ଗ୍ରୀନ୍ କଲର୍ର, ଯେଉଁଟାକି ଆପଣଙ୍କୁ ପ୍ରଥମରେ ଦେଖେଇଲି, ତାପରେ ମୁଁ ଏଇଟା ଏବେ ପିଙ୍କ କଲର୍ଟା ନେଉଛି। ମୋତେ ଏଇଟା ବହୁତ ପସନ୍ଦ। ତ ଆପଣମାନେ କେମିତି ଲାଗିଲା କମେଣ୍ଟସ୍ କରି କହିବେ। ମୁଁ ଯେଉଁଟା ଆପଣମାନଙ୍କୁ ଦେଖାଉଛି ସେ ଜିନିଷ ମୁଁ କିଣିଛି। ତ ଏଇଟା ବି ଗୋଟେ ନେଲି। ତାପରେ ମୁଁ ଏଇଟା ଗୋଲ୍ଡେନର ଟିକେ ନେଇଛି। ଗୋଲ୍ଡେନ ନାହିଁ, ଟିକେ ସବୁ ମିକ୍ସ କଲର୍ ଅଛି, ଯେଉଁଟାକି କେଉଁ ବି ଶାଢ଼ୀକୁ ମ୍ୟାଚ୍ କରିବ। ଆଉ ନେଟ୍ ଶାଢ଼ୀକୁ ମ୍ୟାଚ୍ କଲା ଭଳିଆ ହିଁ ମୁଁ ଏଇଟା କିଣିଛି। ଏଇଟା ବି ଟିକେ କଷ୍ଟ ଅଛି, ଏଠି 2400 3000 ଅଛି। ତ ତାପରେ ଫ୍ରେଣ୍ଡସ୍, ମୁଁ ଏ ତିନିଟା ବ୍ଲାଉଜ୍ ଚୁଜ୍ କରିଦେଲି। ତାପରେ ମୋତେ ଲେହେଙ୍ଗା ଦେଖିବାକୁ ଥିଲା। ଲେହେଙ୍ଗା ମୋତେ ଏମିତି ଲେହେଙ୍ଗା ନେବାକୁ ଥିଲା କି ଯେଉଁଟା ମୋତେ କେଉଁ ବି ବ୍ଲାଉଜ୍ ପିନ୍ଧିଲେ ଯେମିତି ଭଲ ଲାଗିବ। ତ ମୁଁ ପହିଲା ସବୁ ଯେଉଁ ତିନିଟା ବ୍ଲାଉଜ୍ ନେଇଥିଲି, ସେ ବ୍ଲାଉଜ୍କୁ ପିନ୍ଧିକରି ଲେହେଙ୍ଗା ଉପରେ ଦେଖିଲି କି କେଉଁଟା ମ୍ୟାଚ୍ କରୁଛି। ତ ଏଠି ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ମୋତେ ଲେହେଙ୍ଗା ବି ନେବାକୁ ଅଛି, କାହିଁକିନା ମୁଁ ଏ ବର୍ଷ ଦିୱାଲିରେ ଲେହେଙ୍ଗା ପିନ୍ଧିବି ବୋଲି ଭାବୁଛି, କାହିଁକିନା ମୋତେ ଲେହେଙ୍ଗା ବହୁତ ପସନ୍ଦ। ତ ଯାହା ବି ନେବି ଆପଣମାନଙ୍କୁ ତ ସେୟାର କରିବି। କିନ୍ତୁ ହଁ, ଏବେ ଯେଉଁ ମୁଁ ବ୍ଲାଉଜ୍ ଯାହା ଦେଖିଲି, ଏ ବ୍ଲାଉଜ୍ ଯାହା ତ ମୁଁ ସିଲେକ୍ସନ୍ କରିଦେଲି। ଏ ଯୋଉ ମୁଁ ନେଇଯିବି ଘରକୁ ବ୍ଲାଉଜ୍ ଆଉ ଲେହେଙ୍ଗା। ଏ ଲେହେଙ୍ଗାଟା ଦେଖୁଛି, ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଏ କଲର୍ର ଲେହେଙ୍ଗା ନାହିଁ ମୋ ପାଖରେ। ଜାନକୁ ଏ କଲର୍ର ଲେହେଙ୍ଗାଟା ବହୁତ ପସନ୍ଦ। ଆଉ ସବୁଠୁ ବଡ଼ କଥା ହେଉଛି, ମୋତେ ଏ ଲେହେଙ୍ଗା ଅଲଗା ଅଲଗା ମିଳିଛି, ଲେହେଙ୍ଗାଟା ଆଉ ଚୁନିଟା, ଚୁନି ବି ଅଲଗା। ତ ମୁଁ ମ୍ୟାଚ୍ କଲି, କାହିଁକିନା ସେ ତିନିଟା ବ୍ଲାଉଜ୍ରୁ ଗୋଟେ ବ୍ଲାଉଜ୍ ଆକୁ ମ୍ୟାଚ୍ ହେଉଥିଲା, ତ ମୁଁ ସେଇଟାକୁ ସିଲେକ୍ଟ କଲି ଆଉ ମୋତେ ସେ ଲେହେଙ୍ଗାଟା ବହୁତ ପସନ୍ଦ ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ସେଠୁ ବ୍ଲାଉଜ୍ ଆଉ ମୋର ଲେହେଙ୍ଗା କିଣିନେଲି। ବ୍ଲାଉଜ୍ ଆଉ ଲେହେଙ୍ଗା କିଣି ସାରିଲା ପରେ ଏଠି ଆସିଗଲୁ, ମାନେ ତ ଜାନଙ୍କ ପାଇଁ ତ କିଣିବାକୁ ପଡ଼ିବ, କାହିଁକିନା ମୋର ସପିଂ ହେଇଗଲା। ଫିର୍ ଆମର ଜାନଙ୍କ ପାଇଁ ସପିଂ କରିବାକୁ ଆସିଲୁ। ଜାନର ସପିଂରେ ବହୁତ ଟାଇମ୍ ନେଲେ ଜାନ, କାହିଁକିନା ଜାନ ବହୁତ ତାଙ୍କେ ସପିଂ କରିବାକୁ ବହୁତ ଟାଇମ୍ ନେଉଛନ୍ତି। କେତେବେଳୁ ମୁଁ ବ୍ଲାଉଜ୍ ଦେଖିବାରେ ମୋର ଟିକେ ଟାଇମ୍ ପଳେଇଲା, ଲାଷ୍ଟକୁ ହିଁ ତାଙ୍କର ସପିଂ ହେଲା। ତ ଏଠି ଆସୁଛୁ, ଜାନଙ୍କ ପାଇଁ କ'ଣ କ'ଣ ସପିଂ କରୁଛି ସେ ଜିନିଷ ବି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଜାନ ଏଠି ଟ୍ରାଏଲ୍ ରୁମ୍କୁ ଯାଇକରି ଗୋଟେ ଗୋଟେ ଜିନିଷ ଚେକ୍ କରୁଛନ୍ତି କି କେଉଁଟା ଭଲ ଲାଗୁଛି, କାହିଁକିନା ଏଠି ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୋ ଜାନଙ୍କ ଉପରେ କେଉଁ ବି ଟି ସାର୍ଟ ହଉ, ଜ୍ୟାକେଟ୍ ହଉ, ତାଙ୍କୁ ସବୁ ଯାକ ଭଲ ଲାଗୁଛି। ତ ଜାନ ମୋତେ କେଉଁଟା ବି ପଚାରିଲେ ମୁଁ ସବୁ ଯାକ ହଁ କରୁଛି। ତ ଜାନ ମୋତେ ରାଗୁଛନ୍ତି କି କେଉଁଟା ବି ପଚାରିଲେ ତମେ ହଁ କରୁଛ, କାହିଁକିନା ତାଙ୍କୁ କେଉଁ ବି ଡ୍ରେସ୍ ପିନ୍ଧିଲେ ଭଲ ଦେଖାଯାଉଛି, କେଉଁଟା ମନା କରି ହେଉନି। ତ ଏଠି ଆମେ 2 ନମ୍ବର ଚାଲିଛି।
ତ ଫ୍ରେଣ୍ଡସ୍, ଆମେ ସପିଂ କରିବାକୁ ଆସିଛୁ। ସପିଂ କରିକିରି ମୋ ଜାନର ମୋର ଏତେ ବହୁତ ସାରା କପଡ଼ା ସପିଂ କରିସାରିଲୁଣି। ଏ ଦେଖନ୍ତୁ।
ନାଇଁ, ଦେଖିବାକୁ ଅଛି।
ଆଉ ମୁଁ ଏଇଟା ଭଲ ଲାଗୁଛି ତମକୁ?
ମୋର କେବେ ବି ନାହିଁ କି 2000। 9822796।
ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯାଉଛୁ। ଆଉ କ'ଣ ଯେ ସୋରୁମ୍ ବନ୍ଦ ହେବାକୁ ଆସିଲାଣି।
ବନ୍ଦ ହେଇଗଲାଣି।
ରାତି 10 ବନ୍ଦ ହେଇଗଲାଣି।
ସବୁ ଲୋକ ପଳେଇଲେଣି।
ପୁରା ସବ୍ ବନ୍ଦ ହେଇଗଲାଣି, ଆମେ ଯାଉଛୁ। ଯାଅ ଜାନୁ।
ଇଆଡ଼େ, ଇଆଡ଼େ, ବାହାରେ, ଇଆଡ଼େ।
ये कुर्ता कितना सुंदर है।
ସିଆଡ଼େ କୁଆଡ଼େ ଯାଉଛ?
ये कुर्ता कितना
ହଁ, ଦୋକାନ ବନ୍ଦ ହେଲାଣି, ଆଉ ଥରେ କିସ ଖୋଜିବା?
ଆମେ ଲାଷ୍ଟ କଷ୍ଟମର ନା।
ଲାଇଟ୍ ବନ୍ଦ। ଏଇଠି ଦେଖ, ଏଇଠି ବ୍ୟାଗ୍ ଅଛି। ବ୍ୟାଗ୍ ଦରକାର ଥିଲା ପରା।
ଆମେ ଲାଷ୍ଟ କଷ୍ଟମର, ଆମେ ଆସୁଛୁ, ସବୁ ଲାଇଟ୍ ବନ୍ଦ ହେଇ ଆସୁଛୁ। ହଁ, ମଲ୍ ପୁରା ଖାଲି ହେବାକୁ ଆସିଲାନି, କମ୍ ଲୋକ ଆଗା ଆଉ ଅଛନ୍ତି। ଚାଲ ଘରକୁ ଯିବା, ଘରକୁ ଗଲା ପରେ କଥା। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ବାହାରୁ ଆସିଲୁ ଆଉ ଏବେ ହେଲାଣି 11ଟା ହେଲାଣି। ଆଉ ଇଏ ଦେଖନ୍ତୁ, ଏଠି ସପିଂ ରାଣୀ ବ୍ୟାଗ୍ ପକାଇ ଦେଇଛି। ଏ ବାବୁ, ସେ ବ୍ୟାଗ୍ଟା ସେ ହେଲମେଟ୍ ବି ସାଇଜ୍ କରି। ଆମେ ଆମର ଏଇ ଯେଉଁ ନୂଆ ଘର ଅଛି ନା ଫ୍ରେଣ୍ଡ, ସବୁ ଏଇଟା ପୁରା ହୋଟେଲ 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 ଆଗା ଅଛି। ହୋଟେଲ ଏରା ଜାଦା ଅଛି ନା ବାବୁ? ତ ହୋଟେଲରେ ପାଖରେ ଆଗା। ତ ଆମେ ତାଙ୍କୁ ତା ହୋଟେଲକୁ ଯାଇକିରି ଆଉ ତରକାରୀ ଆଉ କେରଳା ପରଠା। ମୋତେ ବହୁତ ପସନ୍ଦ କେରଳା ପରଠା। ତ ଅର୍ଡ଼ର ଦେଇକିରି ପଳେଇ ଆସିଲୁ ଘରକୁ। ମୁଁ କହିଲି ଘରକୁ ଗଲେ ୱାସରୁମ୍ ଯିବାକୁ ଅଛି, ଆଉ ତାଙ୍କୁ ଖାଲି ଅର୍ଡ଼ର ଦେଇଦିଅ ଆଉ ପଳେଇ ଆସିବା। ଜାନ କହୁଥିଲେ ଖାଇକିରି ପଳା, ମୁଁ କହିଲି ମୁଁ ଖାଇକି ଯିବିନି। ତ ଜଷ୍ଟ ଆମେ ଘରୁ ଆସିଛୁ, ମୁଁ ଡ୍ରେସଟା ଚେଞ୍ଜ କରିଛି, ସିଏ ଜଷ୍ଟ ଧରିକିରି ପଳେଇ ଆସିଲା। ମୁଁ କହିଲି ଲେଟ୍ ହେବ ବୋଲି ଆମେ ଜଗିଲୁନୁ, ନହେଲେ ଜଗିଥାନ୍ତୁ ନା ବାବୁ, ଜଷ୍ଟ ଆଇଲେ ନା ଏବେ ଆଗା। ତ ସିଏ କହୁଥିଲା। ତ ଫ୍ରେଣ୍ଡସ୍, ଆଜି ଜାନର ସପିଂ ଜ୍ୟାଦା ଲେଟ୍ ହେଲା ଫ୍ରେଣ୍ଡସ୍, ଆଉ କାଁ। ତ ଚାଲ ଫ୍ରେଣ୍ଡସ୍, ଖାଇବା କ'ଣ।
ହଁ, ଠିକ ଅଛି। हाँ, चलिए, ठीक है, चले, बाय।
ତ ଫ୍ରେଣ୍ଡସ୍, ଇଏ ଆମର ହେଉଛି ପନିର ଆଇରେ ଅଛି ଫ୍ରେଣ୍ଡସ୍, ପନିର ହାଣ୍ଡି ଆଣିଛି ଆଉ ସାଲାଡ଼ ଆଉ କେରଳା ପରଠା ଆଣିଛି। ଥଣ୍ଡା ହେଇଗଲାଣି ପରଠା। 11ଟା ଅଧେ ହେଲାଣି, ମୁଁ ଖାଉଛି। ଆପଣଙ୍କୁ ଡାଇରେକ୍ଟ ନା ମୁଁ ସକାଳୁ ମିଶି ତରକାରୀ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ସେ ହୋଟେଲରୁ ଆଣିଲୁ, କିନ୍ତୁ ଭଲ ଲାଗୁଛି।
ଭଲ ଅଛି।
ଦୀପ ଏଇଟାରେ ଦୀପ ଇନ୍ଦିର ଉପରେ। ଫ୍ରେଣ୍ଡସ୍, ଏଇଟା ନାଇଁ କି ଚଉରା ପାଖେ ରଖିବାକୁ ଗୋଟେ ଡିମାର୍ଟରେ ଦୀପ ମିଳିଥିଲା ନା, ଏପଟେ ନାଇଁ, ଏପଟେ ରଖିବ ନା ବାବୁ? ନାଇଁ ବାବୁ, ଏଇଟା ଏଟାଟା।
ହଁ, ସେଇଟା ଉପରଟା।
ଏଇଟା ଉପରଟା। ମତେ ଲାଗିଲା ଏଇଟା ଉପରଟା। ନାଇଁ ନା, ଏଇଟା ଉପର। ଏଇଟାରେ ଦୀପ ରଖିବାକୁ ଆଣିଛି ଗୋଟେ କ୍ୟୁଟଟା, କେତେ ସୁନ୍ଦରଟା ଆଣିଛି। ଏଇଟା ମିଳିଲା ଯାଦା। ଆମେ ଯେବେ ଯୋଉ ଚିଞ୍ଚବାଡ଼ରେ ପହିଲା ରହୁନଥିଲୁ ଫ୍ରେଣ୍ଡସ୍, ସେଠି ନା ବହୁତ ଭେରାଇଟି ମିଳୁଛି ସେ ଦିୱାଲି ବେଳୁ। ଏ ଡିମାର୍ଟଟା ଟିକେ କମା ଥିଲା ନା ଜାନୁ, ସେଠି ମିଳୁଛି ନା ଜାନୁ, ସେ ପଟ୍ ଏରା ସବୁ ମିଳିଥାଉଛି, ଏଠି ମିଳୁନଥିଲା। ଏଇଟା ମିଳୁଥିଲା ତ ଏଇଟା ଆଣିଛି କ୍ୟୁଟଟା। ଏଇଟା ଚଉରା ପାଖେ ରଖିକି ଦୀପ ଲଗେଇ। କ୍ୟାଣ୍ଡେଲ୍ସ ଆଣିଛି, ଏତିକି ହବ ନା ନାହିଁ କେଜାଣି। ଗୋଟେ ପିତିପାତିଆଟେ ଆଣିଛି ଫ୍ରେଣ୍ଡସ୍। ପିତିପାତିଆ ଥିଲା କିନ୍ତୁ ପୂଜା ପାଇଁ ନଥିଲା ପିତିପାତିଆ। ଆଉ ଇଏ ଆଣିଛି। ଜାନ ଗାଳି କରୁଥିଲେ ନା ସେଦିନ, ହେଙ୍ଗେ ନାହିଁ ହେଙ୍ଗେ ନାହିଁ, ସବୁ ଯାହା ଡ୍ରେସ୍କୁ ଉକୁଚେଇ ରଖିବା ପାଇଁ ବୋଲିକିରି ହେଙ୍ଗେର ଆଣିଛି। ଆଉ ଏଇଟା ଆଣିଛି ଫ୍ରେଣ୍ଡସ୍। ମୁଁ ମନି ପ୍ଲାଣ୍ଟ ଲଗେଇବା ପାଇଁ ଛୋଟ ଛୋଟ ପଟ୍ ତିନିଟା ଧରି ଆସିଛି। ଆଉ ଏଇଟା ଏୟାର ଫ୍ରେଶନରଟା ଆଣିଛି ଜାନକୁ ପୁଣି ଘରେ ଏୟାର।
ଦେଖିବା କେମିତି ଅଛି।
ପିଲୋ ତିନିଟା ଆଣିଛି ସୋଫାରେ ପକାଇବା ପାଇଁ। ତିନିଟା ପିଲୋ ଧରି ଆସିଛି, କାହିଁକିନା ମୋର ଯୋଉ ସୋଫାରେ ନା ଫ୍ରେଣ୍ଡସ୍ ପଡ଼ିଛି ନା ସେ ସାନ ସାନ ପିଲୋ ଯାକ, ସେ ଯାହା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଏତେ ଖାସ୍ ଲାଗୁନି। ଛୋଟ ପିଲୋ ଯାକ ଠିକ୍ ଅଛି, କିନ୍ତୁ ବଡ଼ ବଡ଼ ପିଲୋ ତିନିଟା ରଖିବା ପାଇଁ ଆଣିଛି। ଏ ତିନିଟା ପିଲୋ ଆଣିଛି, ଆଉ କିଛି ନା। ଆଉ ଏଇଆ ସବୁ ରାଇଟିଂ ସାମାନ ଆଣିଛି ଫ୍ରେଣ୍ଡସ୍। ଏବେ ଦିୱାଲି ଆସୁଛି ତ ଆର ବର୍ଷ ତ ଡାଡି ଗଲା ପରେ କରାହେଇନଥିଲା କିଛି, କିନ୍ତୁ ଏବେ ତ ପୂଜାକୁ ଟିକେ ନେଖିଆ କରିବାକୁ ପଡ଼ିବ। କ'ଣ ଦେଖିବା, ଯେଉଁ କହୁନାହାନ୍ତି ନିୟମ ଅଛି, ସେ ଜିନିଷ କରିବାକୁ ପଡ଼ିବ। ଚିନି ଆଣିଛି ଆଉ ଚିନି ପାଉଡ଼ର ଟିକେ ଆଣିଛି। ଆଉ କ'ଣ ଯେ ଏଇଟା ଜାଇ ଆଣିଛି ଫ୍ରେଣ୍ଡସ୍। ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଘର ପୂଜା ବେଳକୁ ମୁଁ 5 କିଲୋ ଜାଇ ଆଣିଥିଲି ଏରି, ତୁଅର ଡାଲ 5 କିଲୋ ଆଣିଥିଲି ଏରି। ମୋତେ ଲାଗୁଥିଲା ସେ ଡିମାର୍ଟରେ ଟିକେ ଟିକେ ପୋକଡ଼ା ହେଇଯାଇଥିଲା, ତ ସମସ୍ତେ ନେଉଥିଲେ, ତ ମୁଁ ଆଣିଥିଲି ଏରି ସେ ତ ଘର ପୂଜା ବେଳକୁ ସରିଯିବ ବୋଲିକିରି, କିନ୍ତୁ ସରିଲାନି, ସବୁ ଯାକ ପୋକଡ଼ା ହେଇଗଲା। ସେଥିପାଇଁ ମୁଁ ଏଥର କିଲୁଡ଼ିଆ ଜାଇ କରି ଆସିଛି। ଆଉ ମୁଗ ଜାଇ କିଲୋ ଆଣିଛି, ବେସନ କିଲୋ ଆଣିଛି। ଫ୍ରେଣ୍ଡସ୍, ସବୁ ସାମାନ ଅଛି ନା, ସେଥିପାଇଁ ଏ ଯାହା ଡାବା ରହିବନି। ଏ ଯାହା ଖାଲି ମୁଁ ଏବେ କ'ଣ କ'ଣ ବନେଇବା ପାଇଁ ବୋଲି ଯାହା ଧରି ଆସିଛି। ଆଉ ମଇଦା କିଲୋ ଆଣିଛି, ତେଲ ଆଣିଛି ଫ୍ରେଣ୍ଡସ୍, ତେଲ ତିନି ପ୍ରକାର ଧରି ପଳେଇ ଆସିଛି। ଆଉ ଏଠି ନା ଫ୍ରେଣ୍ଡସ୍, କରଞ୍ଜି ବନେଇବା ପାଇଁ, ଜାଣିନି କରଞ୍ଜି ବନେଇ ନା ନାହିଁ, କିନ୍ତୁ ଆଣିଛି କରଞ୍ଜି ବନେଇବା ପାଇଁ। ଶୁଖା ନଡ଼ିଆ ଆଣିଛି, ଆଉ ଯାହା କୋରା ନଡ଼ିଆ ବି ଆସୁଛି, ଶୁଖା ନଡ଼ିଆ ପାଉଡ଼ର ବି ଆସୁଛି। ଆଗେ ସବୁବେଳେ ମୁଁ ଶୁଖା ନଡ଼ିଆର ପାଉଡ଼ର ଆଣି ରଖିବାର, କିନ୍ତୁ ଏବେ ଆଣିନଥିଲି। ଆଉ ସବୁବେଳେ ଜାନୁର ଥାଉଛି ନା ବିସ୍କେଟ୍, ଟୋଷ୍ଟ, ମ୍ୟାଗି। ଆମର ସବୁବେଳେ ନା ଫ୍ରେଣ୍ଡସ୍ ଗୁଡ଼ ପାଉଡ଼ର, ସେବେ ଗୁଡ଼ ଚେକା ଚେକା ଆଣିବାର, ଏବେ ଗୁଡ଼ର ଏତା ଆଣିଛି। କ'ଣ ଯେ ଗୁଡ଼ ପାଉଡ଼ର କହୁଛି, ଗୁଡ଼ ପାଉଡ଼ର ଧରି ଗୁଡ଼ ସରିଯାଇଛି, କାହିଁକିନା ଦଶହରା ବେଳୁ ସୁଜି କାକରା କଲୁରୁ ଗୁଡ଼ ସରିଗଲା। ଆଉ ଏଠି ନା ଫ୍ରେଣ୍ଡସ୍ ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ମରିଚ ହଳଦୀ ଗୁଣ୍ଡ ଏବେ 2-3 ମାସ ହେଲା ମରିଚ ଗୁଣ୍ଡ ହଳଦୀ ଗୁଣ୍ଡ କିଣୁଛି। ମମି ଦେଇଥିଲା ଯେ 3-4 ବର୍ଷ ଲେଖେ, ମାନେ ମମି ଦେଇଥିଲା ଯେ 2 ବର୍ଷ ହଳଦୀ ମରିଚ ଗୁଣ୍ଡ ପଳେଇଥିଲା, ଏବେ ସରିଲା, ଏବେ କିଣୁଛି। ମାନେ ଗାଁର ମରିଚ ଗୁଣ୍ଡ ପେଡ଼େଇ ଦେଇଥିଲେ ଭଲ ଲାଗୁଛି ମୋତେ। ବାବୁ, ଲୁଣ ଗୋଟେ ପକେଟ ଆଣିଥିଲା। ଆଉ ଏଠି ଫ୍ରେଣ୍ଡସ୍ ଚଣା ଯାଇ ଆଣିଛି। ଚଣା ଯାଇ ଏଥିପାଇଁ ମୁଁ ଆଣିଛି କି ମିକ୍ସଚର ବନେଇବି। ମିକ୍ସଚରରେ ଆପଣଙ୍କୁ ରେସିପି ସେୟାର କରି। ମୋତେ ଚଣା ଜାଇର ମିକ୍ସଚର ବହୁତ ପସନ୍ଦ। ଓଡ଼ିଶାର ଚଣା ଜାଇର ମିକ୍ସଚର, ଚନା ମିକ୍ସଚର କହୁଛେ ନା, ଚନା ମିକ୍ସଚର ବନେଇ। ଆଉ ଲୁଣ ପକେଟେ ଆଣିଛି। ରାଇସିନ୍ ସାମାନ ଥିଲା, ନହେଲେ ସବୁବେଳେ ଆଠୁ ଜାଦା ରାଇସିନ୍ ସାମାନ ଆସୁଛି। ଖାଲି ଯୋଉଟା ଯୋଉଟା ମୋତେ ଏବେ ଦିୱାଲି ପାଇଁ ଦରକାର ସେ ଜିନିଷ କିଣିକି ଆଣିଛି। ଆଉ ଭୁଇଁଚଣା ମଞ୍ଜି କିଣିଲି ଆଣିଛି ମିକ୍ସଚର ଏରା ବନେଇବା ପାଇଁ ବୋଲିକିରି। ଆଉ ଖଜୁର ଆଣିଛି ଫ୍ରେଣ୍ଡସ୍, ହବ ବୋଇଲେ ଲଡ଼ୁ ବନେଇ ଟିକେ ଡ୍ରାଏ ଫ୍ରୁଟ୍ର। ସୁଜି ଆଉ ପୋହା ଆଣିଛି। ଆଉ ଏଇଟା ଦଲିଆ କହୁଛେ ଫେଣେ, ଚଣା ଜାଇର ଆଗା ଥାଉଛି ଗୋଟେ ଦଲିଆ, ତ ଆକୁ ବି ମିକ୍ସଚରରେ ପକେଇବା ପାଇଁ ବୋଲିକି ଆଣିଛି। ଇଲାଇଚି ପାଉଡ଼ର ଆଣିଛି। ଆଉ ଜାନ୍ ଏଇଟା ମୁଁ ଜାଣିନି, ଏଇଟା ମୋ ପାଇଁ ଆଣିକିରି ଫ୍ରିଜରେ ରଖିଥାଉଛି। ଚିକି ଆଣି ଦେଇଥାଉଛି, ସବୁବେଳେ ଗଲେ ଚିକି ପକେଟେ ଆଣିକିରି ଫ୍ରିଜରେ ରଖିଦେଇଥାଉଛି। ଇଲାଇଚି, ଶୁଖା ମରିଚ ଆଣିଛି। ଆଉ ଏଇଟା ଫ୍ରେଣ୍ଡସ୍ ମୁଁ କେବେ ଖାଉନି, ଶାଶୁମା ଥିଲେ ଏ ଜିନିଷ ଆଣିଥାଉଛି। କ'ଣ ବାବୁ କହୁଛେ? ଧୋବଜା ଆଣିଛି।
ଧୋବଜା।
ଧୋବଜା ନଉଥିଲେ ତ ମୁଁ ମୋତେ କିଏ ନଉଥିବ ବୋଇଲେ ଗହଳି ଥିଲେ ନେଉଛି, ମୁଁ ହେଲେ ନେଇଛି। ତ ମୁଁ ଅଧୁଡ଼ିଆ ଆଣିଛି। ଲୋକମାନେ ତ ଏଡ଼େ ଏଡ଼େ 5 କିଲୋ 4 କିଲୋ ନଉଛନ୍ତି। ଏଇଟା ଯାହା ନା ଆଣିଛ, ମୁଁ ଜାଣିନି ଆଗା। ଗ୍ୟାସ୍।
ଗ୍ୟାସ୍ ଆଉ ଆସିଡିଟି ପାଇଁ।
ଗ୍ୟାସ୍ ଆଉ ଆସିଡିଟି ପାଇଁ ଜିରାର ତିଆରି ହେଇଛି ଏଇଟା ଗୋଟେ।
ଜିରାର।
ଏଇଟା ଗୋଟେ ଅଲଗାଟା, ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି।
ହଁ, ଫାଷ୍ଟ।
ତ ଖାରି ପକେଟ ଜାନଙ୍କ ପାଇଁ ଧରି ଆସିଛି। ଜାନର ଫେଭରାଇଟ୍ ଫ୍ରେଣ୍ଡସ୍ ଖାରି। ଏବେ ଆହୁରି ଖାରି ଖାଉନ, ନହେଲେ ଆଗେ ଖାରି ଖାଇବା। ଖାରି ୟାର। ହଁ, ସୋୟାବିନ୍ ମୁଁ ପୁଡ଼ାଡ଼ି ଆଣିଛି। ଏ 2 ପୁଡ଼ା ଆଣିବା କଥା ଥିଲା।
କହିଲି ମୁଁ ତମେ ଦେଇ ଆଣିଲା ନାହିଁ।
ଆଉ ଥରେ ବିସ୍କେଟ୍ ବାହାରିଲା। ଏତିକି ପୁରା ବିସ୍କେଟ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଡିମାର୍ଟର ସାମାନ ରଖିଦେଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠୁ ଫିନିଶ୍ କରିଛି। 11:30 ହେବ ଆସିଲାନି। Bye, good night, love you, bye.